କ୍ରିକେଟରେ ଶ୍ରେଷ୍ଠ ଅଧିନାୟକ ଏମ୍ ଏସ୍ ଧୋନି। ଧୋନିଙ୍କ ସହ କେହି ବି ସମାନ ନୁହନ୍ତି। ଗୌତମ ଗମ୍ଭୀରଙ୍କ ଚାଞ୍ଚଲ୍ୟକର ବୟାନ। ପ୍ରଥମ ଥର ପାଇଁ ଖୁସି ହେବେ ଧୋନିଙ୍କର ଫ୍ୟାନ୍। ଏମ୍ ଏସ୍ ଧୋନି ଏବଂ ଗୌତମ ଗମ୍ଭୀର ଦେଶ ପାଇଁ ଅନେକ ସ୍ମରଣୀୟ ଇନିଂସ ଖେଳିଛନ୍ତି ଏବଂ ବିଶ୍ୱକପ୍ ଜିତିବାରେ ଉଭୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କିନ୍ତୁ ଯେତେବେଳେ ବି ଗମ୍ଭୀରଙ୍କୁ ପଚରାଯାଇଛି ଧୋନିଙ୍କ ପାଇଁ 2011 ବିଶ୍ୱକପ୍ ଜିତିଛି ଭାରତ, ଗମ୍ଭୀର ପ୍ରତ୍ୟେକ ଥର କହିଛନ୍ତି, ଧୋନି ଏକା ଜିତାଇ ନାହାନ୍ତି, 11 ଜଣଙ୍କ ସହାୟତାରେ ଭାରତ ବିଶ୍ୱକପ୍ ଜିତିଛି। ଯେଉଁଥିପାଇଁ ଗମ୍ଭୀରଙ୍କୁ ଅନେକ ଥର ସମାଲୋଚନାର ଶିକାର ହେବାକୁ ପଡ଼ିଛି। କିନ୍ତୁ ଆଜି ଗମ୍ଭୀର ଧୋନିଙ୍କ ବିଷୟରେ ଯାହା କହିଛନ୍ତି, ଧୋନିଙ୍କ ଫ୍ୟାନ୍ସ ଜାଣି ଖୁସି ହୋଇଯିବେ। ହଁ ଆଜ୍ଞା, ଷ୍ଟାର ସ୍ପୋର୍ଟସରେ କଥାବାର୍ତ୍ତା ସମୟରେ ଗୌତମ ଗମ୍ଭୀର ଧୋନିଙ୍କ ଅଧିନାୟକତ୍ୱକୁ ପ୍ରଶଂସା କରିଛନ୍ତି। ଗମ୍ଭୀର ଅନୁଭବ କରିଛନ୍ତି ଯେ ଧୋନିଙ୍କ ଅଧିନାୟକତ୍ୱ ସହିତ କେହି ବି ତୁଳନୀୟ ନୁହନ୍ତି। ଅନେକ ଅଧିନାୟକ ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ କେହି ବି ଧୋନିଙ୍କ ପରି ତିନୋଟି ଆଇସିସି ଟ୍ରଫି ଜିତାଇ ପାରିନାହାନ୍ତି। ମୋ ଅନୁଯାୟୀ ଧୋନି ସବୁଠାରୁ ମହାନ ଖେଳାଳି ତଥା ମହାନ ଅଧିନାୟକ ଅଟନ୍ତି।